ଦେଖ ମାଷ୍ଟରାଣୀ, ମଜାକ ଚାଲିନି, ସତ କଥା କୁହ, ସ୍ନେହା କୋଉଠି ଅଛନ୍ତି?
ଆରେ ମୁଁ କେମିତି ଜାଣିବି? ତମେ ପାଗଳ ହେଇଯାଇଛ ନା କ'ଣ? ଆରେ ମୁଁ ତ ତମ ସହିତ ଏଇଠି ଛିଡ଼ା ହେଇଛି, ମୁଁ କେମିତି ଜାଣିବି?
ମିଛ କୁହନି, ମୁଁ ଶୁଣିଛି ତମେ କହୁଥିଲ ବାହାଘର ହବାକୁ ଦବନି। ସତ କୁହ, ସ୍ନେହା କୋଉଠି ଅଛନ୍ତି?
ଆରେ ମୁଁ ଜାଣିନି ସ୍ନେହା କୋଉଠି ଅଛନ୍ତି, ମୁଁ କେମିତି ଜାଣିବି?
ସତ କୁହ, ସ୍ନେହା କୋଉଠି ଅଛନ୍ତି?
ଆରେ କ'ଣ କରୁଛ ତମେ? ମୁଁ କହୁଛି ନା ମୁଁ କିଛି କରିନି, ମୁଁ ଜାଣିନି କୋଉଠି ଅଛନ୍ତି ସେ।
ରୁଦ୍ର ଭାଇ, ଭାଉଜ ସେମିତି କ'ଣ ପାଇଁ କରିବେ?
ହଁ ରୁଦ୍ର, ଜ୍ୟୋତି ସେମିତି କ'ଣ ପାଇଁ କରିବ?
ନାଇଁ ମା, ମୁଁ ସତ କଥା ଜାଣିଛି, ଇଏ ହିଁ ସ୍ନେହାକୁ ଗାୟବ କରିଛନ୍ତି। ଦେଖ ମାଷ୍ଟରାଣୀ, ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, କୁହ ସ୍ନେହା କୋଉଠି ଅଛନ୍ତି, ନହେଲେ ମୁଁ ତମକୁ।
ନହେଲେ କ'ଣ? ହଁ, ନହେଲେ କ'ଣ? ଆରେ ମୁଁ ତ ତମ ସାଥିରେ ଏଇଠି ଛିଡ଼ା ହେଇଛି, ମୁଁ କେମିତି ଜାଣିବି ସ୍ନେହା କୁଆଡ଼େ ଗଲେ? ଆଉ ତମର ନା ବିଲକୁଲ ବି ବୁଦ୍ଧି ସୁଦ୍ଧି ନାହିଁ, ତମେ ସ୍ନେହାକୁ ଖୋଜିବା ଜାଗାରେ ଏଇଠି ଛିଡ଼ା ହେଇ ମୋ ସହିତ ଯୁକ୍ତି କରୁଛ। ତମ ଦ୍ୱାରା ନା କିଛି ବି ହବନି, ମତେ ହିଁ କିଛି କରିବାକୁ ପଡ଼ିବ।
ସତ କହୁଛି, ଗୋଟେ ଥର ସ୍ନେହା ଖାଲି ମିଳିଯାଆନ୍ତୁ, ଏଇ ହାତରେ ହାତକଡ଼ି ପିନ୍ଧିକି ତମକୁ ଜେଲରେ ପୁରେଇଦେବି।
ମୁଁ କହୁଛି ହାତ ଛାଡ଼ ମୋର। କେଜାଣି କିଏ ସେ ତମକୁ ପୁଲିସ ଚାକିରି ଦେଇଛି, ତମ ଦ୍ୱାରା ନା କିଛି ବି ହବନି, ହାତ ଛାଡ଼ ମୋର।
ସ୍ନେହା କୋଉଠି ଅଛି ସେ କଥା କେହି ବି ଜାଣିନାହାନ୍ତି। ହେଲେ ସ୍ନେହା ଗାୟବ ହେବାରୁ ଜ୍ୟୋତି ଉପରକୁ ଯେଉଁ ବିପଦ ଆସିବ, ମୋର ଖାଲି ତାକୁ ଅପେକ୍ଷା କରିବାର ଅଛି।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।